ଚାଉଳ ଧୁଆ ପାଣିରେ ବଢ଼ିବ କି ତ୍ୱଚାର ଚମକ? ଦର୍ଶକ ବନ୍ଧୁ, ଆଜିକାଲି ତ ସମସ୍ତେ ନିଜକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର କ୍ରିମ୍ ମୁହଁରେ ବ୍ୟବହାର କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି ତାଙ୍କ ସ୍କିନ୍ ଗ୍ଲୋ କରୁ। ଆଉ ସେଥିପାଇଁ ଯଦି ଆପଣମାନେ କେବଳ ପାର୍ଲର ଯିବେ ବୋଲି ଭାବୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି କି ନା ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଏକ ଜବରଦସ୍ତ ଘରୋଇ ଉପାୟ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଆଉ ଘରେ ଥିବା ଜିନିଷରେ ହିଁ ଆପଣଙ୍କ ତ୍ୱଚାର ଚମକ ଜବରଦସ୍ତ ଭାବରେ ବଢ଼ିବ। ଦାମୀ ଜିନିଷ ବ୍ୟବହାର ନ କରି ମଧ୍ୟ ଘରୋଇ ଉପାୟରେ ଆପଣଙ୍କ ହାତ ପାହାନ୍ତାରେ ଥିବା ଜିନିଷ ଦ୍ୱାରା ହିଁ ଆପଣଙ୍କ ତ୍ୱଚାକୁ ଆପଣମାନେ ଗ୍ଲୋ କରିପାରିବେ, ଆପଣଙ୍କ ତ୍ୱଚାର ଚମକ ଆପଣମାନେ ବଢ଼ାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିବାକୁ ଚାହୁଁଛନ୍ତି କି ସେଇ ଘରୋଇ ଜିନିଷଟି କ'ଣ? ଆଜ୍ଞା, ସେଇ ଘରୋଇ ଜିନିଷଟି ହେଉଛି ଚାଉଳ ଧୁଆ ପାଣି। ତେବେ ଚାଉଳ ତ ଆପଣମାନେ ନିହାତି ସବୁଦିନ ରୋଷେଇ କରି ଖାଉଥିବେ। ତେବେ ସେହି ଚାଉଳ ଧୁଆ ପାଣିକୁ ହିଁ ଆପଣମାନେ ଆପଣଙ୍କ ମୁହଁ ପାଇଁ ବ୍ୟବହାର କରିବେ ଆଉ ଯାହାଦ୍ୱାରା କି ଆପଣଙ୍କର ତ୍ୱଚା ଚମକି ଉଠିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ତାର ପ୍ରଣାଳୀକୁ ଜାଣିନେବା, କିପରି ଭାବରେ ଆପଣ ଏହାକୁ ବ୍ୟବହାର କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ତ ଏଥିପାଇଁ ଆପଣ ଉଷୁନା ଚାଉଳ କିମ୍ବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ପ୍ରଥମେ ତ ଆପଣ ଚାଉଳକୁ ଭଲ ଭାବରେ ଧୋଇ ନେବେ। ତାପରେ ପାଣି ଆଣି ଆପଣ ଚାଉଳକୁ ବତୁରାଇ ଦେବେ। ତା ସହିତ ପୁଣି ବତୁରାଇବା ସମୟରେ ଚାଉଳକୁ ଭଲ ଭାବରେ ହାତରେ ମନ୍ଥି ନେବେ। ଯେତେବେଳେ ପର୍ଯ୍ୟନ୍ତ ଚାଉଳ ଧୁଆ ପାଣି ଈଷତ୍ ହଳଦିଆ ରଙ୍ଗର ହୋଇଯିବ, ସେତେବେଳେ ପର୍ଯ୍ୟନ୍ତ ତାକୁ ସେହି ପାଣି ଭିତରେ ହିଁ ମନ୍ଥି ଚାଲିବେ। ତାପରେ ତାହାକୁ କିଛି ସମୟ ପାଇଁ ବତୁରିବାକୁ ଛାଡ଼ିଦେବେ ଆଉ ତାପରେ ପୁଣି ଥରେ ସେଇ ଚାଉଳକୁ ଟିକେ ହାତରେ ମକଚି ଦେବେ ଆଉ ତାପରେ କିଛି ସମୟ ତାକୁ ସ୍ଥିର ଭାବରେ ରଖିଦେବା ପରେ ଚାଉଳ ଏବଂ ପାଣିକୁ ଆପଣମାନେ ଅଲଗା କରିନେବେ, ଅର୍ଥାତ୍ ଏକ ପାତ୍ରରେ ଚାଉଳ ଧୁଆ ପାଣିକୁ ଆପଣମାନେ କାଢ଼ି ନେବେ। ସେତେବେଳେ ଦେଖିବେ ଚାଉଳ ଧୁଆ ପାଣିର ରଙ୍ଗ କିପରି ହୋଇଥିବ। ଚାଉଳ ଧୁଆ ପାଣି ଟିକିଏ ଧୂସରିଆ ରଙ୍ଗର ହୋଇସାରିଥିବ। ଆଉ ସେହି ପାଣିରେ ଆପଣମାନେ ଗୋଟିଏ ତୁଳାକୁ ବୁଡ଼ାଇ ସେହି ତୁଳାକୁ ନେଇ ଆପଣଙ୍କ ମୁହଁରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ବ୍ରଣ ବାହାରିଛି କିମ୍ବା କଳା ଦାଗ ରହିଛି, ତାହାରି ଉପରେ ଆପଣମାନେ ଲଗାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣମାନେ ଆପଣଙ୍କର ପସନ୍ଦର ସେରମକୁ ମଧ୍ୟ ପକାଇ ପାରିବେ ଆଉ ତାପରେ ଏହାକୁ ମୁହଁରେ ଆପ୍ଲାଏ କରିବେ। ଦେଖିବେ, ଏହାକୁ ବ୍ୟବହାର କରିବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁର ଗ୍ଲୋ ନିହାତି ଭାବରେ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣ କିପରି ଆପଣଙ୍କ ତ୍ୱଚାକୁ ଚମକାଇ ପାରିବେ ଘରୋଇ ଉପାୟରେ, ଟଙ୍କାଟିଏ ବି ଖର୍ଚ୍ଚ ନ କରି, କେବଳ ଚାଉଳ ଧୁଆ ପାଣିରେ? ତେବେ ଏହାକୁ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ତ୍ୱଚାକୁ ଚମକାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।